ସ୍ମାର୍ଟ ହେବେ ଚାଷୀ, ସେମାନଙ୍କୁ ଦିଆଯିବ ସ୍ମାର୍ଟଫୋନ୍। ପ୍ରତି ଜିଲ୍ଲାରୁ 2000 ଚାଷୀଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜି ଏ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ପ୍ରତି ଜିଲ୍ଲାର ପ୍ରାୟ 2000 ଚାଷୀଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ଦିଆଯିବ। ଏଥିପାଇଁ 3 କୋଟି ଟଙ୍କା ବ୍ୟୟବରାଦ ସହିତ ଏକ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଥିବା ସୂର୍ଯ୍ୟ ପାତ୍ର ସୂଚନା ଦେଇଛନ୍ତି। ଆଗରୁ ମଧ୍ୟ ଚାଷୀଙ୍କୁ ମୋବାଇଲ ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ତେବେ ଏଥର ଆଣ୍ଡ୍ରଏଡ୍ ଫୋନ୍ ଦେବାକୁ ନିଷ୍ପତ୍ତି ନିଆଯାଇଛି।
ଅଲରେଡ଼ି ମୋବାଇଲ ଦେବା ପାଇଁ ଚାଷୀମାନଙ୍କୁ ଯେଉଁ ଆମର ବଜେଟରୀ ଟଙ୍କା ଆଇଡେଣ୍ଟିଫାଏ ହେଇଛି, ସେଇ କ୍ଷେତ୍ରରେ ଅଲରେଡ଼ି ଗୋଟେ ହାଇ ପାୱାର କମିଟି କରାହେଇଛି ଟେକ୍ନିକାଲ ଲୋକଙ୍କୁ ନେଇକରି। ସେମାନେ ଆଣ୍ଡ୍ରଏଡ଼୍ ମୋବାଇଲ କେତେ ରେଟ୍ରେ, କମ୍ ରେଟ୍ରେ କେମିତି ଦେଇପାରିବେ ଭଲ ମୋବାଇଲ ଚାଷୀମାନଙ୍କୁ, that committee will decide. ଯେତିକି ମୋବାଇଲ ହେବ ତାକୁ ଅଲ୍ ଦି ଷ୍ଟେଟ୍ରେ ଭାଗ ବାଣ୍ଟିକି ଦେବୁ। ଆଉ କ'ଣ, ମିନିମମ୍ ପ୍ରତି ଜିଲ୍ଲାରେ 2000 ଖଣ୍ଡେ ଚାଷୀ ପାଇବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, 2019 ସାଧାରଣ ନିର୍ବାଚନ ଆଗକୁ ରହିଛି, କିନ୍ତୁ ଆ ଭିତରେ ରାଜ୍ୟ ସରକାରଙ୍କର ଏ ଘୋଷଣାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ଚାଷୀଙ୍କୁ ସ୍ମାର୍ଟ କରିବାକୁ ବା ଚାଷୀଙ୍କ ପ୍ରତି ଦରଦ ନା ଏହା ସରକାରଙ୍କ ସ୍ମାର୍ଟ ପଲିଟିକ୍ସ?
ନିଶ୍ଚିତ ଭାବରେ ସ୍ମାର୍ଟ ପଲିଟିକ୍ସ କହିଲେ ଅତ୍ୟୁକ୍ତି ହେବନି, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ପୂର୍ବରୁ ମଧ୍ୟ ଚାଷୀକୁ ସରକାରଙ୍କ ପକ୍ଷରୁ ମୋବାଇଲ ଫୋନ ଦିଆଯାଇଥିଲା, କିନ୍ତୁ ସେ ଫୋନର ଉପଯୋଗିତା କେତେ ଦୂର ଚାଷୀମାନେ କଲେ ତାର କୌଣସି ସମୀକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ସେପଟେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଯେଉଁଭଳି ଭାବରେ କହୁଥିଲେ କି ସ୍ମାର୍ଟ ପଲିଟିକ୍ସ, ଠିକ ସେଇଥିପାଇଁ କହିଛି କଂଗ୍ରେସ ବର୍ତ୍ତମାନ ବରଂ ଏଇ ସ୍ମାର୍ଟଫୋନ ବଦଳରେ ଯୋଉ 3 କୋଟି ଟଙ୍କା ବର୍ତ୍ତମାନ ବ୍ୟୟ କରାଯାଉଛି, ତାହା ଯଦି କ୍ଷତିଗ୍ରସ୍ତ ଚାଷୀଙ୍କୁ ଋଣ ଛାଡ଼ ବାବଦରେ ପ୍ରଦାନ କରାଯାନ୍ତା, ତାହେଲେ ଚାଷୀମାନେ ଅଧିକ ଉପକୃତ ହୁଅନ୍ତି ବୋଲି ମଧ୍ୟ କଂଗ୍ରେସ ନେତା ଯୋଉ କାର୍ଯ୍ୟକାରୀ ପିସିସି କାର୍ଯ୍ୟକାରୀ ସଭାପତି ଅଛନ୍ତି ନବ ଦାସ କହିଛନ୍ତି। ତ ଏଭଳି ପରିସ୍ଥିତିରେ ଆପଣ ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯୋଉ ସମୟରେ ସରକାର ଘୋଷଣା କରିଛନ୍ତି, ପ୍ରକୃତରେ ଚାଷୀମାନେ କେତେ ସ୍ମାର୍ଟ ଅଛନ୍ତି ତାର ମଧ୍ୟ କୌଣସି ସମୀକ୍ଷା କରାଯାଇନାହିଁ। କେବଳ ସୂର୍ଯ୍ୟ ପାତ୍ର ଯାହା ମନ୍ତ୍ରୀ କହିଲେ ଯେ ପ୍ରକୃତରେ ଯୋଉ ଟେକ୍ନିକାଲ କମିଟି କରାଯାଇଛି ସିଏ ସ୍ମାର୍ଟଫୋନ କିଣିବେ ଏବଂ କିଭଳି ଭାବରେ କମ ଦରରେ ଶସ୍ତାରେ ମିଳିବ ସେଥିପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି କରାଯାଇଛି, କିନ୍ତୁ ପ୍ରକୃତରେ ଚାଷୀମାନେ ତାକୁ କିଭଳି ବ୍ୟବହାର କରିପାରିବେ ଏବଂ ତାର ବ୍ୟବହାର ସେମାନେ ଜାଣିପାରିବେ କି ନାହିଁ ସେ ସମ୍ପର୍କରେ କୌଣସି ସୂଚନା ମଧ୍ୟ ମନ୍ତ୍ରୀ ଦେଇନାହାନ୍ତି।
ଅରିନ୍ଦମ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ କମିଟି ଗଠନ କରାଯିବା କଥା କହିଛନ୍ତି ସୂର୍ଯ୍ୟ ପାତ୍ର, ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ଚାଷୀମାନେ ବ୍ୟବହାର କେମିତି କରିବେ?
ତ
ପୂର୍ବରୁ ହୁଏତ କମିଟି ଗଠନ କରାଯାଇଥାନ୍ତା, ତାପରେ ସେଇ ରିପୋର୍ଟ ଆଧାରରେ ହୁଏତ ଏଭଳି ନିଷ୍ପତ୍ତି ନିଆଯାଇପାରିଥାନ୍ତା, କିନ୍ତୁ ତା ପୂର୍ବରୁ ଏଭଳି ତରବରିଆ ନିଷ୍ପତ୍ତି କାହିଁକି? କମିଟି ଗଠନ ହେଇନି ଆଉ ତା ପୂର୍ବରୁ ଘୋଷଣା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଛନ୍ତି ବର୍ତ୍ତମାନ କମିଟି ଗଠନ ହେଇନି ଏବଂ ପ୍ରକୃତରେ ଚାଷୀମାନେ ଏହା ଦ୍ୱାରା ଉପକୃତ ହେଇପାରିବେ କି ନାହିଁ, ସେମାନେ ସ୍ମାର୍ଟଫୋନ ବ୍ୟବହାର କରିପାରିବେ କି ନାହିଁ, କାରଣ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଯେଭଳି ଭାବରେ ସ୍ମାର୍ଟଫୋନକୁ ନେଇ ବ୍ୟବହାର ନିଶ୍ଚିତ ଭାବରେ ଭଲ କଥା, କିନ୍ତୁ ସ୍ମାର୍ଟଫୋନରୁ ଅନେକ ଗୁଡ଼ିଏ ଠକା ହଉଛି। ତେଣୁକରି ଏଭଳି ପରିସ୍ଥିତିରେ ଚାଷୀମାନେ କେତେ ଉପକୃତ ହେଇପାରିବେ ତାକୁ ନେଇ ମଧ୍ୟ ଗୋଟେ ବର୍ତ୍ତମାନ ସେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିରୋଧୀ ସିଧାସଳଖ ଭାବରେ କହୁଛନ୍ତି ଏବଂ ଯିଏ ବି ଶୁଣୁଛି ତାର ସିଧା ସିଧା କହିବା କଥା ହେଲା କି ଏ ଗୋଟେ ସରକାରଙ୍କର ନିର୍ବାଚନୀ ଚାଲ ଏବଂ ନିର୍ବାଚନକୁ ଆଖି ଆଗରେ ରଖି ହିଁ ଏଭଳି ଘୋଷଣା ଗୋଟେ ସରକାର କରିଛନ୍ତି। ପୂଜା।
ଅରିନ୍ଦମ, ଆଉ ଗୋଟେ କଥା, ବିରୋଧୀଙ୍କ କହିବା କଥା ନିର୍ବାଚନୀ ଚାଲ, କିନ୍ତୁ ଯଦି ଚାଷୀ ପ୍ରକୃତରେ ସ୍ମାର୍ଟ ହେଇପାରିବେ ଏବଂ ଚାଷୀଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ମିଳିପାରିବ, ଚାଷୀ ସେ କୃଷି ସମ୍ପର୍କିତ ସୂଚନା ପାଇପାରିବେ, ନିଜ ଅଭିଯୋଗ ସିଧାସଳଖ ସରକାରଙ୍କ ନିକଟକୁ ମେଲ୍ କରିପାରିବେ, ସୋସିଆଲ ମିଡିଆରେ ସରକାରଙ୍କୁ ଜଣାଇପାରିବେ, ମନ୍ତ୍ରୀଙ୍କୁ ଜଣାଇପାରିବେ, ତାହେଲେ ବିରୋଧୀଙ୍କର ଅସୁବିଧା ରହୁଛି କୋଉଠି? କାହିଁକି ବିରୋଧୀ ଟାର୍ଗେଟ କରୁଛନ୍ତି?
ବିରୋଧୀ ଟାର୍ଗେଟ କରିବାର ଏଇ କଥା ଏଇଥିପାଇଁ ଟାର୍ଗେଟ କରୁଛନ୍ତି, କାରଣ ପୂର୍ବରୁ ଯେଭଳି ଭାବରେ କହୁଥିଲି, ପୂର୍ବରୁ ମଧ୍ୟ ଚାଷୀଙ୍କୁ ମୋବାଇଲ ଫୋନ ବଣ୍ଟନ କରାଯାଇଛି, ବିଭିନ୍ନ ଜିଲ୍ଲାରେ କରାଯାଇଛି ମୋବାଇଲ ଫୋନ ବଣ୍ଟନ ଏବଂ ସେହି ମୋବାଇଲ ଫୋନର କେତେ ରହିଛି ପ୍ରକୃତରେ, ସେଇ ମୋବାଇଲ ଫୋନର ଉପଯୋଗିତା କେତେ ଚାଷୀମାନେ ପାଇଛନ୍ତି, ଏହାଦ୍ୱାରା ସେମାନେ କେତେ ଉପକୃତ ହୋଇଛନ୍ତି, ସେମାନେ ସଠିକ ସୂଚନା ପାଇଛନ୍ତି କି ସେ ସମ୍ପର୍କରେ କୌଣସି ବର୍ତ୍ତମାନ ସମୀକ୍ଷା କରାଯାଇନି କି ସେଭଳି କୌଣସି ଡାଟା ମଧ୍ୟ ନାହିଁ। ସେପଟେ ଯଦି ଦେଖିବା ଆମେ ତାହେଲେ କେବଳ ଚାଷୀ ସମ୍ପର୍କିତ ସୂଚନା ନୁହେଁ, ଅନ୍ୟାନ୍ୟ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ତାର ମଧ୍ୟ ସୂଚନା ଦିଆଯିବା କଥା, କିନ୍ତୁ ଆମେ ଯେଉଁଭଳି ଭାବରେ ଦେଖୁଛେ ଦିନକୁ ଦିନ ଯୋଉ ସେ ବଜ୍ରପାତର ସୂଚନା ହଉ ମୋବାଇଲରେ ଦିଆଯାଉଛି, ଯୋଉ ଅନ୍ୟ ବିଭାଗ ପକ୍ଷରୁ ଓସେମା ପକ୍ଷରୁ ଦିଆଯାଉଛି, ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଉଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ହଉଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ତେଣୁକରି ଏଭଳି ପରିସ୍ଥିତିରେ ଆମେ ଯଦି ସମୀକ୍ଷା କରିବା ତାହେଲେ ପ୍ରକୃତରେ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋବାଇଲର ଉପକାରିତା ଜାଣିପାରିନାହାନ୍ତି। ଏହି ନ୍ୟାୟରେ ଦେଖିବାକୁ ଗଲେ କେବଳ
ପୂର୍ବରୁ ମଧ୍ୟ ସରକାର ଚାଷୀମାନଙ୍କୁ ଫୋନ୍ ଯୋଗାଇ ଦେଇଥିଲେ, କିନ୍ତୁ ତାର ସଫଳତା ତ ସମସ୍ତେ ଜାଣିଛନ୍ତି। ଏବେ ଆଣ୍ଡ୍ରଏଡ୍ ଫୋନ୍ ଚାଷୀଙ୍କୁ କେତେ ସ୍ମାର୍ଟ କରିବ ତା ଉପରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବ ଏବଂ ନଜର ବି ରହିବ। ଅନେକ ଅନେକ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ। ଭଦ୍ରକ ଧାମନଗର ବ୍ଲକରେ ପୁଣି ଧସିଲା ନଦୀବନ୍ଧ। ପଧାନୀ ପଞ୍ଚାୟତର ଉପର ସୈଲା ନଦୀବନ୍ଧ ପ୍ରାୟ 250 ଫୁଟ ଦବି ଯାଇଛି। ଏହାକୁ ନେଇ ଲୋକଙ୍କ ମନରେ ଡର ସୃଷ୍ଟି ହୋଇଛି। ଏହା ଆଗରୁ କୋଚିଳା ନଦୀବନ୍ଧରେ ବି ଫାଟ ଦେଖାଦେଇଥିଲା। ତରେଇସାହି ନିକଟରେ ନଦୀବନ୍ଧର ବାମ ପାର୍ଶ୍ୱ ଦବି ଯାଇଥିବା ଜଣାପଡ଼ିଛି। ନଦୀବନ୍ଧ ଦବିବା ଯୋଗୁଁ ପ୍ରାୟ 50 ଫୁଟର ଫାଟ ହୋଇଯାଇଛି।
ଯଦି ବଡ଼ ବର୍ଷା ହୁଏ କିମ୍ବା ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତେବେ ନଦୀବନ୍ଧ ପୁରା ଭାଙ୍ଗିଯିବାର ଆଶଙ୍କା ଅଛି। ମାସେ ତଳେ ଏଠାରେ କାମ ହୋଇଥିଲା, କିନ୍ତୁ ମାସେ ବି ଯାଇନି ନଦୀବନ୍ଧ ଦବି ଯାଇଛି। ତେଣୁ ସନ୍ଦେହ କରାଯାଉଛି ନିମ୍ନମାନର କାମ ହୋଇଥିଲା। ତେବେ ପ୍ରକୃତରେ କ'ଣ ପାଇଁ ନଦୀବନ୍ଧ ଦବିଲା ତାର ଅନୁଧ୍ୟାନ କରିବାକୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜଳସେଚନ ବିଭାଗର ଅଧିକାରୀ। ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଗୋଟିଏ ଖବର ତ ଆସିଥିଲା ସକାଳୁ 50 ଫୁଟ ନଦୀବନ୍ଧ ଦବିଥିଲା, କିନ୍ତୁ ପୁଣି ଏକ ଖବର ଆସୁଛି ପଧାନୀ ନିକଟରେ 250 ଫୁଟର ଫାଟ ସୃଷ୍ଟି ହୋଇଛି। କ'ଣ ରହିଛି ବର୍ତ୍ତମାନ ପୋଲର ବା ଯେଉଁ ନଦୀବନ୍ଧର ସ୍ଥିତି କ'ଣ ରହିଛି ଏବଂ କିଛି ବିପଦ ଆଶଙ୍କା କରାଯାଉଛି କି?
ପୂଜା, ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଅଛୁ ବର୍ତ୍ତମାନ ସେଇ ପଧାନୀ ପଞ୍ଚାୟତର ଉପର ଶୈଳ କୋଚିଳା ନଦୀ ବନ୍ଧ ଉପରେ ଅଛୁ। ଏଠାରେ ପ୍ରାୟ 200 ଫୁଟର ନଦୀବନ୍ଧ ଦବିଛି ଏବଂ ଏଟା ଗତ ବର୍ଷ ଏଠି ଗୋଟେ ଭୂସ୍ଖଳନ ହେଇଥିଲା। ଭୂସ୍ଖଳନ ପରେ ଏଟା ନଦୀବନ୍ଧ ମରାମତି ହେଇଥିଲା ଏବଂ ଏଇ ଯୋଉ ଗତ ଗୋଟେ ମାସ ପୂର୍ବରୁ ଯୋଉ ନଦୀବନ୍ଧ ମରାମତି ହଉଥିଲା, ସେ ଟାଇମରେ ମଧ୍ୟ ମରାମତି ହେଇଥିଲା, କିନ୍ତୁ ପଥର ପ୍ୟାକିଂ ବନ୍ଧରେ କରା ନ ଯାଇକି ନଦୀ ଭିତରେ କରାଯାଇଥିଲା। ଲୋକଙ୍କ କହିବା କଥା ଯେ ବନ୍ଧ ଯୋଉ ଇଏ ହେଲା, ବନ୍ଧ ପାଇଁ ଯୋଉ ଜାଗା ନାହିଁ, ଜାଗା ଟିକେ କଞ୍ଜେଷ୍ଟେଡ ଅଛି, ଯାହାକୁ ନେଇକି ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ, ଯୋଉମାନେ ଅଛନ୍ତି ସେମାନେ ଠିକ ଭାବେ ତଦାରଖ କରିବା ଇଏ କରିକି ବନ୍ଧ କରିଥିଲେ ଭଲ ହେଇଥାନ୍ତା। ପୁଣି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ଉପର ଶୈଳ ଗାଁରେ ବା 50ରୁ ଉର୍ଦ୍ଧ୍ୱ ପରିବାର ବା 300ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି। ଯୋଉ ଗତ କିଛି ଦିନ ଧରି ଯୋଉ ଲଘୁଚାପ ଜନିତ ଯୋଉ ବର୍ଷା ହେଇଥିଲା, ଏଇ ବର୍ଷା ଯୋଗୁଁ ବୈତରଣୀରେ ଯୋଉ ବନ୍ୟା, ପ୍ରଥମ ବନ୍ୟା ଆସିଥିଲା, ସେଇ ବନ୍ୟାର ଏଇ କୋଚିଳା ନଦୀ ଦେଇକି ପାସ୍ କରିଥିଲା ସମୁଦ୍ରକୁ। ଏଇ ଯୋଉ ପାଣି କମିଗଲା ପରେ ସେଇ ଯୋଉ ନୂଆ
ତପନ, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପ୍ରଶାସନ କହୁଛି, ପ୍ରଥମେ ଯେତେବେଳେ ତିଲେଇ ସାହି ନିକଟରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ପ୍ରଶାସନ କହିଥିଲା ଯେ ଆଶଙ୍କାର କୌଣସି କାରଣ ନାହିଁ, ଆଗକୁ ବର୍ଷା ହେବ, ବନ୍ୟାର ଆଶଙ୍କା ବି ରହୁଛି, ବନ୍ୟା ଜଳ କେତେବେଳେ ବି ଆସିପାରେ। ଏଭଳି ସ୍ଥିତିରେ ପ୍ରଶାସନ ଏତେ ଖାମଖିଆଲ ନୀତି କିଭଳି ଆପଣାଉଛି? ଏଠି ତ ସ୍ପଷ୍ଟ ଜଣାପଡୁଛି ଯେ ମରାମତିରେ ଗୁରୁତର ତ୍ରୁଟି ରହିଛି।
ନିଶ୍ଚୟ ପୂଜା, ଦେଖନ୍ତୁ, ତରେଇ ସାହିରେ ଆମେ ଆଜି ଦେଖିଥିଲେ ସେଠି 50 ଫୁଟର ହଉଛି ନଦୀବନ୍ଧ ଫାଟିଥିଲା ଏବଂ ସେମାନେ ମରାମତି କରୁଥିଲେ। ବିଭାଗୀୟ ଅଧିକାରୀ ମାନେ ଆସି ପହଞ୍ଚି ଏବଂ ତାଙ୍କର କର୍ମକର୍ତ୍ତା ମାନେ ଆସିକି ସେଠି ହଉଛି ନଦୀବନ୍ଧ ମରାମତି କରିଥିଲେ। ଆମେ ତାପରେ ଆମେ ଗୋଟେ ଖବର ପାଇଲୁ ଯେ ସେଇ କୋଚିଳା ନଦୀର ଉପର ଶୈଳ ଠାରେ ମଧ୍ୟ ଧସିଛି। ଆମେ ସେଇ ଘଟଣାସ୍ଥଳକୁ ସେଇ ଜାଗାରେ ଆସିକି ପହଞ୍ଚିଲୁ ଏବଂ ସତରେ ଆମେ ଦେଖିଲୁ ସେଇ ଜାଗାରେ ପ୍ରାୟ 200 ଫୁଟରୁ ଉର୍ଦ୍ଧ୍ୱ ହବ ନଦୀବନ୍ଧ ଧସିଛି, ନଈ ମଧ୍ୟକୁ ଧସି ଯାଇଛି। ଏବଂ ଗତ କିଛି ଦିନ ତଳେ ଏଠି ମଧ୍ୟ ଫାଟ ସୃଷ୍ଟି ହେଇଥିଲା, ସେଟା ମଧ୍ୟ ଓଟିଭିରେ ପ୍ରସାରିତ ହେଇଥିଲା। ସେ ଓଟିଭିରେ ପ୍ରସାରିତ ପରେ ବାଲି ବସ୍ତା ପକା ହେଇଥିଲା ଏବଂ ସେଇ ବାଲି ବସ୍ତା ସହ ନଦୀବନ୍ଧ ବର୍ତ୍ତମାନ 200 ଫୁଟରୁ ଉର୍ଦ୍ଧ୍ୱ ଫାଟିଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ତପନ, ନିହାତି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ପୂର୍ବରୁ ମଧ୍ୟ ନଦୀବନ୍ଧରେ ଫାଟ ସୃଷ୍ଟି ହୋଇଥିଲା ଏବଂ ଆଜି କୋଚିଳା ନଦୀବନ୍ଧର ଯଦି କହିବା ଦୁଇଟି ସ୍ଥାନରେ ଏତେ ବଡ଼ ବଡ଼ ଫାଟ ସୃଷ୍ଟି ହେଲାଣି, କିନ୍ତୁ ପ୍ରଶାସନ ବେଫିକର ଭଳି ଲାଗୁଛି ଏବଂ ମରାମତି କାମ ଠିକ୍ସେ ହୋଇନଥିବା ମଧ୍ୟ ସ୍ପଷ୍ଟ ହେଉଛି। ଅନେକ ଅନେକ ଧନ୍ୟବାଦ ତପନ ଆପଣଙ୍କ ସୂଚନା ପାଇଁ। ଓଡ଼ିଶାରେ ଲୁହାପଥର ଓ କୋଇଲା ଦରକୁ ନେଇ ଶିଳ୍ପପତି ନବୀନ ଜିନ୍ଦଲଙ୍କ ଉଦ୍ବେଗ। ବିଶ୍ୱରେ ଲୁହାପଥର ଦର କମୁଥିବା ବେଳେ ଓଡ଼ିଶାରେ ବଢୁଛି ବୋଲି କହିଛନ୍ତି ନବୀନ ଜିନ୍ଦଲ। ଆଜି ସେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ନବୀନ କହିଛନ୍ତି, ରାଜ୍ୟରେ ପରିବହନକାରୀ ଦର ବଢ଼ାଇ ଚାଲିଛନ୍ତି। ସାରା ଦୁନିଆରେ ସବୁଠାରୁ ଅଧିକ ଦରରେ କୋଇଲା ଓଡ଼ିଶାରୁ କିଣାଯାଉଛି। କୋଇଲା ବି ଉତ୍ପାଦନରେ ପ୍ରମୁଖ ସମସ୍ୟା ସାଜିଛି। ବର୍ତ୍ତମାନ ଇସ୍ପାତ ଶିଳ୍ପ ସମସ୍ୟା ଘେରରେ ଗତି କରୁଥିବା ନବୀନ କହିଛନ୍ତି। ଏହି ପ୍ରସଙ୍ଗରେ ସେ ମୁଖ୍ୟ ଶାସନ ସଚିବଙ୍କ ସହ ଶିଳ୍ପ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି।
उड़ीसा का सबसे बड़ा 6 मिलियन टन का प्लांट अभी कुछ ही दिन पहले JSPL ने कमीशन किया है और उसकी जो जो प्रॉब्लम्स आ रही हैं उसके लिए मैं बात करने के लिए आज चीफ सेक्रेटरी साहब से मैं आकर के मिला कि हमारे को आयरन ओर की बहुत प्रॉब्लम हो रही है। आयरन ओर का जो दाम है, स्टील के दाम कम हो रहे हैं लेकिन आयरन ओर का दाम बढ़ रहा है। अंतर्राष्ट्रीय बाज़ार के अंदर भी आयरन ओर का दाम कम हो रहा है लेकिन उड़ीसा के अंदर आयरन ओर का दाम बढ़ रहा है। उससे हमारे को बहुत तकलीफ़ है आयरन ओर के दाम बढ़ने से भी। और ट्रांसपोर्टर्स जो हैं वहाँ पर केओंझर डिस्ट्रिक्ट के अंदर जो ट्रांसपोर्टर्स हैं वो भी समय समय पर अपना दाम बढ़ाते रहते हैं, ट्रांसपोर्टेशन का जो है हाइक करते रहते हैं, जिससे भी स्टील इंडस्ट्री को बहुत तकलीफ हो रही है। कोयले की भी बहुत कमी है। MCL में जब हम बात करते हैं, वो जब ई ऑक्शन करते हैं तो कोयले का प्रीमियम जो है 100% से ज़्यादा भी कोयले का प्रीमियम चला जाता है। तो कोयले की भी बहुत किल्लत है।
कोयले की बहुत स्केरसिटी है।
ଝାରସୁଗୁଡ଼ା ଜିଲ୍ଲା କୁଲାବିରାରେ ହାତୀ ଆତଙ୍କ। ଆଜି ସକାଳେ 3ଟି ହାତୀ କୁଲାବିରା ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ପଶି ଆସିଥିଲେ। ଗାଁରେ କେତେ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ହାତୀକୁ ତୁରେଇକେଲା ଜଙ୍ଗଲ ଭିତରକୁ ଘଉଡ଼ାଇଥିଲେ। କୁଲାବିରାରେ ଏଭଳି ବାରମ୍ବାର ହାତୀ ଆସି ଉପଦ୍ରବ ଚଳାଇଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲା କୁଲାବିରାରେ ହାତୀ ଆତଙ୍କ। ଆଜି ସକାଳେ 3ଟି ହାତୀ କୁଲାବିରା ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ପଶି ଆସିଥିଲେ। ଗାଁରେ କେତେ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ହାତୀକୁ ତୁରେଇକେଲା ଜଙ୍ଗଲ ଭିତରକୁ ଘଉଡ଼ାଇଥିଲେ। କୁଲାବିରାରେ ଏଭଳି ବାରମ୍ବାର ହାତୀ ଆସି ଉପଦ୍ରବ ଚଳାଇଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି କିଭଳି ରାସ୍ତା ଉପରେ ହାତୀ ଯାଉଛି ଏବଂ ଧାନ ଜମି ଯେଉଁ ରହିଛି ତା ମଧ୍ୟରେ ମଧ୍ୟ ହାତୀ ପ୍ରବେଶ କରୁଛି ଏବଂ ଲୋକଙ୍କ ଘର ମଧ୍ୟ ଭାଙ୍ଗିଥିବାର ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ହାତୀ ପଶିଛି ଏବଂ ଘର ଦ୍ୱାର ମଧ୍ୟ ଭାଙ୍ଗିଛି, ପ୍ରକୃତରେ ଅଭିଯୋଗ କ'ଣ ହେଇଛି ଏବଂ ହାତୀ କେତେ ମାତ୍ରାରେ କ୍ଷୟକ୍ଷତି କରିଛି? ବର୍ତ୍ତମାନ ସୁଦ୍ଧା ବନ ବିଭାଗ କ'ଣ ପଦକ୍ଷେପ ନେଲାଣି?
ହଁ ପୂଜା, ଆଜି ସକାଳ 7ଟାରେ ଝାରସୁଗୁଡ଼ାର ଯୋଉ କୁଲାବିରା ବ୍ଲକର ଯୋଉ ଡାକ୍ତରଖାନା ଅଛି, ସେ ଡାକ୍ତରଖାନାରେ 3ଟି ହାତୀ ପଶିଥିଲେ। ସେଠାରେ ପଶିବା ପରେ ଲୋକମାନେ ଜାଣିପାରିଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଯେତେବେଳେ ଆସିଛି, ବ୍ଲକ ପରିସର ରାସ୍ତା ଉପରେ ଯେହେତୁ ଚିକିତ୍ସାଳୟ ଡାକ୍ତରଖାନାଟି ଅଛି, ତେଣୁ ସେ ସମସ୍ତେ ମିଶିକି ହାତୀକୁ ଯେତେବେଳେ ଗୋଡ଼ାଇଲେ, ସେ ତୁମେଇକେଲା ଜଙ୍ଗଲ ମଧ୍ୟକୁ ପଶିଯାଇଛି। ପୂର୍ବରୁ ମଧ୍ୟ ଅଭିଯୋଗ ହେଉଛି, ହାତୀ ଘର ଘର ପଶି ଅନେକ ସମୟରେ ରାତିରେ ଧାନ ଖାଇବା ପାଇଁ ଆସିଛି ଏବଂ ଅନେକ ଘର ଦ୍ୱାର ମଧ୍ୟ ଭାଙ୍ଗିଛି। ପ୍ରାୟ ମାସାଧିକ କାଳ ହାତୀର ଏଇ ଆତଙ୍କରେ ଆତଙ୍କିତ ହୋଇ ପଡ଼ିଛନ୍ତି କୁଲାବିରାବାସୀ। ପୂଜା।
ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଭାଗୀରଥୀ ସାହୁ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ବନ ବିଭାଗ ପହଞ୍ଚି ହାତୀଙ୍କୁ ଘଉଡ଼ାଇଛି, କିନ୍ତୁ ବଡ଼ କଥା ହେଉଛି ଲୋକଙ୍କର ଅନେକ କ୍ଷୟକ୍ଷତି ହୋଇଛି, ତାଙ୍କୁ ମଧ୍ୟ କ୍ଷତିପୂରଣ ମିଳିବାର ଆବଶ୍ୟକତା ରହିଛି। ରାଜଧାନୀ ପାଲଟିଲାଣି ଡ୍ରଗ୍ସ କାରବାରର ପେଣ୍ଠସ୍ଥଳ। ବାରମ୍ବାର ଚଢ଼ାଉ ସତ୍ତ୍ୱେ ନିଶା କାରବାର କମୁନାହିଁ। ଆଜି ପୁଣି ଭୁବନେଶ୍ୱରରେ ବ୍ରାଉନ୍ ସୁଗର ଜବତ ହୋଇଛି। ଏହାର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଆଜି ହଳଦୀପଡ଼ିଆ କେଉଟ ସାହିରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। କିଛି ମାସ ହେବ ନିୟମିତ ବ୍ୟବଧାନରେ ହଳଦୀପଡ଼ିଆ ବସ୍ତିରୁ ଜବତ ହେଉଛି ଡ୍ରଗ୍ସ। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ କରାଯାଉଥିଲେ ମଧ୍ୟ ଡ୍ରଗ୍ସ ବେପାରୀଙ୍କର କାରବାର କମୁନାହିଁ। କିଛିଦିନ ବ୍ୟବଧାନ ପରେ ପୁଣି ସେମାନେ ବେଧଡ଼କ ଭାବେ ନିଜ କାରବାର ଆରମ୍ଭ କରିଦେଉଛନ୍ତି। ପୁରୀ ପିପିଲି ନିକଟ ବୀର ପୁରୁଷୋତ୍ତମପୁର ଷ୍ଟେସନ ନିକଟରୁ ଜବତ ହୋଇଥିବା ସନ୍ଦିଗ୍ଧ ଆଟାଚିରୁ କୌଣସି ବିସ୍ଫୋରକ ମିଳିନାହିଁ। ସେଥିରୁ ମିଳିଛି ପିଲାଙ୍କ ଖେଳଣା। ଛୋଟ ସୁରେଇରେ ଗୁଡ଼ା ହୋଇଥିବା ସୂତା ମଧ୍ୟ ମିଳିଛି। ଆଟାଚିରୁ ପରୀକ୍ଷା କରାଯିବା ପରେ ସ୍ପଷ୍ଟ କରିଛି ଆରପିଏଫ୍। ରେଳ ଲାଇନ୍ରୁ ବିଦ୍ୟୁତ୍ ତାର ସହିତ ଆଟାଚି ଖୋଲା ଅବସ୍ଥାରେ ପଡ଼ିଥିବାରୁ ଏହାକୁ ନେଇ ଆତଙ୍କ ଖେଳିଯାଇଥିଲା। ସନ୍ଦେହ କରାଯାଉଥିଲା ଏଥିରେ ବିସ୍ଫୋରକ ଥାଇପାରେ। ଏଥିପାଇଁ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ବୀର ପୁରୁଷୋତ୍ତମପୁରରେ 5ଟି ଟ୍ରେନ୍ ଅଟକି ରହିଥିଲା। ଆଟାଚି ଜବତ ପରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହା ସହିତ ସ୍ପଷ୍ଟ ହୋଇଛି ଯେ ଆଟାଚିରୁ କୌଣସି ବିସ୍ଫୋରକ ମିଳିନାହିଁ। ତାତିଲେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ବାକିଙ୍ଗିଆ ଗାଁ ଲୋକେ। ସେମାନେ ସାରଙ୍ଗଗଡ଼ ଫୁଲବାଣୀ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଏକ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସ ଉପଯୁକ୍ତ ତଦନ୍ତ କରିନଥିବା ଅଭିଯୋଗରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ 30 ତାରିଖରେ ବାଙ୍କିଗିଆ ଗାଁର ଅଲିପିଆ ନାୟକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ଏହାକୁ ଅପମୃତ୍ୟୁ ବୋଲି କହିଥିଲେ ମଧ୍ୟ ଗାଁ ଲୋକେ ଅଭିଯୋଗ କରିଥିଲେ ଅଲିପିୟଙ୍କୁ ହତ୍ୟା କରାଯାଇଛି। କିନ୍ତୁ ତଦନ୍ତରେ କିଛି ଅଗ୍ରଗତି ହୋଇନଥିବାରୁ ଲୋକେ ସାରଙ୍ଗଗଡ଼ ଥାନା ଘେରାଉ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଭଟଲି ବିଜେପି ଅଫିସ ଗୁଳିକାଣ୍ଡ ଘଟଣାରେ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କ ଗିରଫର ପ୍ରତିବାଦ। ଆଜି ଦଳ ପକ୍ଷରୁ 12 ଘଣ୍ଟିଆ ଭଟଲି ବନ୍ଦ ପାଳନ କରାଯାଉଛି। ସବୁ ସରକାରୀ ଓ ବେସରକାରୀ ଅଫିସ ସହ ଦୋକାନ ବଜାର ବନ୍ଦ ରହିଛି। ହେଲେ ଭଟଲିରେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ରହିଛି। ଆଜି ସକାଳୁ ବିଜେପି କର୍ମୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ପରିସ୍ଥିତିକୁ ନଜରରେ ରଖି ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ। ଗତକାଲି ପୋଲିସ ଇରାଶିଷଙ୍କୁ ଗିରଫ କରିଥିଲା। ତା ଆଗରୁ ଇରାଶିଷଙ୍କୁ ବରଗଡ଼ ଟାଉନ ଥାନାକୁ ଡକାଯାଇ ପଚରାଉଚରା କରିଥିଲା ପୋଲିସ। ଗତ ଜୁନ୍ 1 ତାରିଖରେ ଭଟଲି ବିଜେପି ଅଫିସରେ ଏକ ଗୁଳିକାଣ୍ଡ ହୋଇଥିଲା। ଏଥିରେ ସୋହେଲା ଚମାରପଡ଼ାର ବୁଲୁ ସତନାମୀ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୁଣ୍ଡରେ ଗୁଳି ମଧ୍ୟ ବାଜିଥିଲା। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଓ ଖୋକା ଜବତ କରିଥିଲା ପୋଲିସ। ବିଜେପି ଅଭିଯୋଗ କରିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଇରାଶିଷଙ୍କୁ ଗିରଫ କରାଯାଇଛି। ପୋଲିସ ବିଜେଡି କର୍ମୀ ଭାବେ କାମ କରୁଛି। ତେବେ ବିଜେପିର ଏଭଳି ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କାଣା ଆପଣଙ୍କ ପାଖେ ଏଭିଡେନ୍ସ ଅଛି, ଆପଣ ଗିରଫ କରୁଛନ୍? ତ ସେ ସେନ କିଛି ଆନ୍ସର ରଖି ନାଇଁ ପାରିଲେ ନାଇଁ, ତାଙ୍କର ବହୁତ ବନ୍ଧୁକ ସେମାନେ ଦେଇଛନ୍ ବୋଲିକିରି କହିଲେ ଏସ୍ପି, ଏଡିସନାଲ ଏସ୍ପି ଆସିକିରି। ବାକି ତାର କିଛି ତଥ୍ୟ ତାଙ୍କର ପାଖେ ନାଇଁ ଥାଇ। ତ ବିନା ତଥ୍ୟରେ ତାଙ୍କୁ କେନ୍ତାକିରି ଆରେଷ୍ଟ କରାଗଲା? ସେ ବିନା ତଥ୍ୟ ଆମକୁ ବିନା କହିକିରି ତାଙ୍କୁ କହିକିରି କେନ୍ତାକିରି ଆରେଷ୍ଟ କଲେ?
ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏହି ଭଟଲି ବନ୍ଦ ଡାକରା ଦିଆଯାଇଛି। ଏବେ ଯେନ୍ ବରଗଡ଼ ଜିଲ୍ଲାର ପୁଲିସ ପ୍ରଶାସନ ଅଛି, ଗୋଟେ ବିଜେଡିର କର୍ମୀ ଭଳିଆ ସେ କାମ କରୁଛି।
ବର୍ତ୍ତମାନ ଦୋକାନ ବଜାର ବନ୍ଦ ଅଛି ଆଉ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି, ଗାଡ଼ି ଘୋଡ଼ା ଚାଲୁଛି। ଆମର 2 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ଅଫିସର ବି ଦିଆହେଇଛି।
ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ଏ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ବାହାନଗା ବରିପଦା ଗାଁରେ। ମୃତକମାନେ ହେଲେ ବୁଦ୍ଧିରାମ ମାଝୀ ଓ ତୁଳସୀ କୁମାରୀ। ସୂଚନା ଅନୁସାରେ ଗତକାଲି ରାତିରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେଥିରେ ଉତ୍କ୍ଷିପ୍ତ ହୋଇ ବୁଦ୍ଧିରାମ ପିଟି ପିଟି ସ୍ତ୍ରୀ ତୁଳସୀକୁ ମାରିଦେଇଥିଲା। ପରେ ନିଜେ ମଧ୍ୟ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବୁଦ୍ଧିରାମ ମଦ ପିଇ ଆସି ପ୍ରତିଦିନ ତୁଳସୀକୁ ପିଟାପିଟି କରୁଥିଲା। ହେଲେ ପ୍ରତିବାଦ କରିବାରୁ ବୁଦ୍ଧିରାମ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିବା ସନ୍ଦେହ କରାଯାଉଛି।
ଫ୍ୟାମିଲି ମ୍ୟାଟର୍ସ ନେଇକି ମର୍ଡର କରିଦେଇକି ନିଜେ ସୁଇସାଇଡ଼ କରିଛି। ସ୍ପଟରେ ପହଞ୍ଚିଲି, ଦେଖୁଛି ଫ୍ୟାକ୍ଟ ସେଇଆ। ତାର ସେଥିରେ ଓନ୍ଲି ସୋଲ୍ ସାକ୍ଷୀ ଝିଅଟି ଅଛି, ଇଏ I witness ଅଛି, ତା ବୟାନ ସେୟା ମିଳିଛି। ଏବେ ଏଫଆଇଆର୍ ନେଇ ତଦନ୍ତ ଆରମ୍ଭ।
ଚାଷୀ ଅପେକ୍ଷା କରିଥିଲେ ବର୍ଷାକୁ, ମୌସୁମୀ ବର୍ଷା ହେଲେ ସଅଳ ଚାଷ ହେବ। କିନ୍ତୁ ବର୍ଷା ଏମିତି ହେଲା ଯେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଲଗାଣ ବର୍ଷାରେ ଉଜୁଡ଼ିଗଲା ଫସଲ। କିଛି ସ୍ଥାନରେ ଚାଷ ଜମିରେ ପାଣି ଜମି ରହିବା ଫଳରେ ତଳି ନଷ୍ଟ ହୋଇଥିବା ବେଳେ ଅନ୍ୟ କିଛି ସ୍ଥାନରେ ବାଲି ଚରିଯାଇଛି। କଳାହାଣ୍ଡି, ନୂଆପଡ଼ା ଓ ଗଞ୍ଜାମ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଚାଷ ଆରମ୍ଭରୁ ବର୍ଷାର ତାଉ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲାର କଲମପୁର, ଜୁନାଗଡ଼, ମଦନପୁର, ରାମପୁର, ନର୍ଲା ଏବଂ ଥୁଆମୂଳ ରାମପୁର ବ୍ଲକର ଶହ ଶହ ହେକ୍ଟର ଜମିରେ ଲହଡ଼ି ମାଡୁଛି ବନ୍ୟା ପାଣି। ପଚି ନଷ୍ଟ ହୋଇଯାଇଛି ଧାନ ତଳି। ଜମିରୁ ଠାଏ ଠାଏ ତଳି ଭସାଇ ନେଇଛି। ଲଗାଣ ବର୍ଷାରେ ତଳି ନଷ୍ଟ ହେବା ପରେ ପୁଣି ବିହନ କେଉଁଠୁ ଆସିବ ତାକୁ ନେଇ ଚିନ୍ତାରେ ଚାଷୀକୁଳ। ସେପଟେ ଜିଲ୍ଲାପାଳ କହିଛନ୍ତି, ଆସନ୍ତା 30 ତାରିଖ ଭିତରେ ସରକାରଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସବୁ ହାଇବ୍ରିଡ୍ ବିହନ ବହୁତ କଷ୍ଟ ପକାଇଥିଲୁ। ଏବେ ବି ବିହନ ଲାଗି କାଲି ଆମେ ତହସିଲଦାରକେ କହିଲୁ, ସେ ଦେଖମା ବୋଲିଛନ୍। ଆଉ ମୋର ତ ପୁରା 1/3 ତଳି ନାଇଁ ବାହାରବାର, ବିହନ ଲାଗି ଭୀଷଣ ଚିନ୍ତା ଲାଗୁଛି, ଆଉ କିଛି ମିଳବାର ନାହିଁ।
ପୁରା ସଠିକ୍ କ୍ଷୟକ୍ଷତି ଆକଳନ କରାଯାଉଛି। ଆକଳନ କଲା ପରେ ଆମେ 30 ତାରିଖ ସୁଦ୍ଧା ସଠିକ୍ ଆକଳନ ସରିବ ବୋଲି ଆମେ ଆଶା କରୁଛୁ। ଆମର ଫିଲ୍ଡ ଫଙ୍କସନରେ ଦିଆଯାଇଛି। ଆକଳନ ସରିଲା ପରେ ଆମେ ସେଟା ସଠିକ୍ ରିପୋର୍ଟ ଦେବୁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଅବସ୍ଥା ଆହୁରି ସଙ୍ଗୀନ। ଏକର ଏକର ଜମିରେ ବାଲି ଚରି ଫସଲ ନଷ୍ଟ ହୋଇଯାଇଛି। କିଛି ଜମିରେ ଏବେ ବି ପାଣି ଜମି ରହିଛି। ପଟବରପାଲି, ସାହାଜଟ, ବାଲିପାଟ ଓ ଗଡ଼ଗଡ଼ ବାହାଲି ଆଦି ଗାଁରେ ଦେଖିବାକୁ ମିଳିଛି ବର୍ଷାର ଏଭଳି ତାଣ୍ଡବ।
ପ୍ରବଳ ବର୍ଷା ହେଇଛେ ତ ହିଡ଼ ଫାଡ଼ ଫାରି ନେଇଛେ, ବାଲିଚର ହେଇଯାଇଛେ, ସେଥିପାଇଁ ବହୁତ କ୍ଷତି ହେଇଛେ। ତ ସମସ୍ତଙ୍କର ମନରେ ଏବେ ଆମର ଚାଷୀମାନଙ୍କ ମଧ୍ୟରେ ଟିକେ ଦୁଃଖ ଜଣାପଡ଼ୁଛେ। ଆଉ କେନ୍ତା କରି ସରକାରର ସାହାଯ୍ୟ ସହଯୋଗ ହେବା ସେଟା ଲାଗି ଆମେ ସରକାର ପାଖେ ଅନୁରୋଧ କରି କହୁଛୁ।
ଚାଷୀକୁଲ ଏବେ ହତାଶ ହିସାବରେ ଘରେ ବସିଛନ୍। ତାଙ୍କୁ ଯଦି ସରକାର ସାହାଯ୍ୟ କରିବେ, ତାଙ୍କୁ କ୍ଷତିପୂରଣ ପ୍ରଦାନ କରିବେ, ବିହନ ପାଚନ ସବୁ ପ୍ରଦାନ କଲେ ଚାଷୀକୁଳ ନିଶ୍ଚିତ ଭାବରେ ସୁଖରେ ଜୀବନଯାପନ କରିପାରିବେ ବୋଲି ଆମେ ଆଶା କରୁଛୁ।
ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ନାହିଁ। ଯଦି ଚାଷୀମାନଙ୍କ ଠାରୁ ଲିଖିତ ଅଭିଯୋଗ ଆସିବ ତାହେଲେ ଆମେ ତାହା ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ।
ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର। ବର୍ଷା ଜଳ ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି କରୁଛି। କନ୍ଦିଆ, ମର୍ଦ୍ଦମେଖ, ସାନଗୁଡ଼ି ପଞ୍ଚାୟତରେ ଲଗାଣ ବର୍ଷା ଯୋଗୁଁ ହୋଇଛି ବ୍ୟାପକ କ୍ଷୟକ୍ଷତି। ଫସଲ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ।
ବନ୍ୟା, ବାତ୍ୟା, ବର୍ଷା ପାଣି ଘାଇ ଭାଗିକିରି ଆମେ ରୋଇଥିଲୁ, ତଳି ଥିଲା ସବୁ ପଚକା ହେଇ ଆମେ ଋଣ ବାଡ଼ି କରି ଆଣିଥିଲୁ ଗଲା।
ବର୍ଷାରେ ବଡ଼ ଘାଇ ଗୋଟେ ଭାଗି ଯାଇଛି। ଭାଗିବା ଯୋଗୁରୁ ଏ ଧାନ ରୁଆ ଆଉ ତଳି ପକା ସବୁ ନୁକସାନି ହେଉଛି ଆମର।
ଯେଉଁ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ କିଛି କ୍ଷତି ହେଇଛି, ଆମେ ସରକାରଙ୍କ ନିୟମ ଅନୁସାରେ ଏବଂ ରିଲିଫ କୋଡ଼ ଅନୁସାରେ ସମସ୍ତଙ୍କୁ ସାହାଯ୍ୟ ପ୍ରଦାନ କରାଯିବ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ନୂଆପଡ଼ାରୁ ମାୟାଧର ସରାଫ ଓ ଛତ୍ରପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଓଟିଭି।
ଆଜି ଚଳିତ ଶତାବ୍ଦୀର ଏକ ବିରଳ ମହାଜାଗତିକ ଘଟଣା ଦେଖିବାକୁ ମିଳିବ। ଦୃଶ୍ୟମାନ ହେବ ରକ୍ତବର୍ଣ୍ଣ ଚନ୍ଦ୍ର ବା ବ୍ଲଡ୍ ମୁନ୍। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଅବସରରେ ଚନ୍ଦ୍ର ବିରାଟ ଆକାରରେ ଓ ସମ୍ପୂର୍ଣ୍ଣ ଭାବେ ଲାଲ ଦେଖାଯିବ। 1 ଘଣ୍ଟା 43 ମିନିଟ୍ ଧରି ପୂର୍ଣ୍ଣଗ୍ରାସ ରହିବ। ଆଜି ରାତି 10ଟା 44ରୁ ଗ୍ରହଣ ଆରମ୍ଭ ହେବ, ଅର୍ଥାତ୍ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ। 11ଟା 54 ମିନିଟ୍ରେ ଏହା ଛାୟାରେ ପ୍ରବେଶ କରିବା ସହ ରାତି 1ଟାରେ ପୂର୍ଣ୍ଣଗ୍ରହଣ ହୋଇ 2ଟା 43ରେ ପୂର୍ଣ୍ଣଗ୍ରହଣ ଶେଷ ହେବ। ତେବେ ଗ୍ରହଣ ସମ୍ପୂର୍ଣ୍ଣ ଛାଡ଼ିବା ଲାଗି ପାଖାପାଖି 6 ଘଣ୍ଟା ସମୟ ଲାଗିବ, ଅର୍ଥାତ୍ ଆସନ୍ତାକାଲି ଭୋର 4ଟା 58 ମିନିଟ୍ରେ ସର୍ବମୋକ୍ଷ ହେବ। ଭାରତ ସମେତ ଉତ୍ତର ଆଫ୍ରିକା, ମଧ୍ୟପ୍ରାଚ୍ୟ, ଚୀନର ପଶ୍ଚିମାଞ୍ଚଳରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଦେବ। ଅନ୍ୟପକ୍ଷରେ ଉତ୍ତର ଆମେରିକା, ଅଷ୍ଟ୍ରେଲିଆ, ଗ୍ରୀନଲାଣ୍ଡ ଏବଂ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଏହା ଆଂଶିକ ଦୃଶ୍ୟମାନ ହେବ।
ବ୍ଲଡ ମୁନ୍ ଯେଉଁଟା କୁହାଯାଉଛି, ପ୍ରକୃତରେ ଚନ୍ଦ୍ରଟି ଯେହେତୁ ଆମକୁ ଲାଲ ରଙ୍ଗର ଦେଖାଯିବ, ସେଥିପାଇଁ ଏହାକୁ ବ୍ଲଡ ମୁନ୍ ବା ଲାଲ ଜହ୍ନ ବୋଲି କୁହାଯାଉଛି। ଯେତେବେଳେ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଘଟିଥାଏ, ସେତେବେଳେ ଚନ୍ଦ୍ରଟି ଲାଲ ଦେଖାଯାଇଥାଏ। ତାହା ଲାଲ ଦେଖାଯିବାର କାରଣ ହେଉଛି ଆମ ପୃଥିବୀରେ ଗୋଟିଏ ବଡ଼ ବାୟୁମଣ୍ଡଳ ରହିଛି ଏବଂ ସେଇ ସୂର୍ଯ୍ୟରୁ ଆସୁଥିବା ଆଲୋକ ରଶ୍ମି ବାୟୁମଣ୍ଡଳ ଭିତରେ ଗତି କଲାବେଳେ ଆମର ବାୟୁମଣ୍ଡଳରେ ନୀଳ ଆଉ ସବୁଜ ରଙ୍ଗର ରଶ୍ମି ଗୁଡ଼ିକ ଖେଳେଇ ହୋଇଯାଇଥାଏ ଏବଂ ଲାଲ ରଙ୍ଗର ରଶ୍ମିଟି ବାୟୁମଣ୍ଡଳ ଦେଇ ଭିତରେ ଗତି କରି ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ। ତେଣୁ ଯେହେତୁ କେବଳ ଲାଲ ରଙ୍ଗର ଆଲୋକଟି ଚନ୍ଦ୍ର ଉପରେ ପଡ଼ିଥାଏ, ସେଥିପାଇଁ ଚନ୍ଦ୍ରଟି ଲାଲ ଦେଖାଯାଏ। ସେଥିପାଇଁକା ଆମେ ତାକୁ ବ୍ଲଡ ମୁନ୍ ବା ଲାଲ ମୁନ୍ ବୋଲି, ଚନ୍ଦ୍ର ବୋଲି କହିଥାଉ। ଆଉ ସେଇଟା ଆପଣ ଖାଲି ଆଖିରେ ଆଜି ରାତି 1ରୁ 2ଟା 43 ମିନିଟ୍ ଧରି, ଦୀର୍ଘ 1 ଘଣ୍ଟା 43 ମିନିଟ୍ ଧରି ଦେଖିପାରିବେ, ଯେତେବେଳେ କି ଚନ୍ଦ୍ରଗ୍ରହଣଟି ସମ୍ପୂର୍ଣ୍ଣ ଥିବ। ଆଉ ଏଇଟା ହେଉଛି ଏଇ ଶତାବ୍ଦୀର ସବୁଠୁ ଦୀର୍ଘତମ ଚନ୍ଦ୍ରଗ୍ରହଣ। ଦୀର୍ଘତମ ଏଇଥିପାଇଁ କୁହାଯାଉଛି ଯେ ଅତି ବେଶୀରେ ହେଲେ ଗୋଟେ ଚନ୍ଦ୍ରଗ୍ରହଣ 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ହେଇପାରିବ, ତାଠୁ ଅଧିକା ହେଇପାରିବ ନାହିଁ। ତେଣୁ ଏଇ ଶତାବ୍ଦୀର ଏଇଟା ଦୀର୍ଘତମ ଚନ୍ଦ୍ରଗ୍ରହଣ। ଏ ସାଧାରଣତଃ ଆମର କୌଣସି ପ୍ରକାରର ପ୍ରଭାବ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ ପୃଥିବୀ ବା ମଣିଷ ଉପରେ ନଥାଏ। ତେଣୁ ଏହାକୁ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଖାଲି ଆଖିରେ ଦେଖିପାରିବେ ଏବଂ ଏହା ଉପରେ କୌଣସି ଯନ୍ତ୍ରପାତିର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ
ଚନ୍ଦ୍ରଗ୍ରହଣ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଭାବେ ନୀତି ନିର୍ଘଣ୍ଟ ହୋଇଛି। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅପରାହ୍ନ ଦିବା 2ଟା 54 ମିନିଟ୍ରେ ପାକ ତ୍ୟାଗ ଥିବାରୁ ଆଜି ସକାଳୁ ଶ୍ରୀମନ୍ଦିରରେ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଇଛି। ସକାଳୁ ମଙ୍ଗଳ ଆରତୀ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ କରାଯାଇ ଦିନ 12ଟାରେ ଭୋଗ ମଣ୍ଡପରେ ମହାପ୍ରସାଦ ବାହାରିଥିଲା। ସମସ୍ତ ଭକ୍ତ ମହାପ୍ରସାଦ ପାଇଛନ୍ତି। ତାପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥିଲା। ପରେ ଅନ୍ୟାନ୍ୟ ନୀତି କରାଯାଇ ମଇଲମ ଓ ତଡ଼ପ ଲାଗି ବେଶରେ ମହାପ୍ରଭୁ ରତ୍ନସିଂହାସନରେ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଦିନ 2ଟା 54 ମିନିଟ୍ରୁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିବ, କିନ୍ତୁ ଭକ୍ତମାନେ ଦର୍ଶନ କରିପାରିବେ। ଗ୍ରହଣ ପରେ ପ୍ରଥମେ ମହାସ୍ନାନ ହେବା ପରେ ଦେବନୀତି ଆରମ୍ଭ ହୋଇ ଖଇକୋରା ଶୀତଳ ଭୋଗ କରାଯାଇ ସନ୍ଧ୍ୟା ଆରତୀଠାରୁ ନୀତି ବଢ଼ିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।